ଇଛେନକା ଖରା ଯେନ୍ତା ହଉଛେ, ଲୋକମାନେ ବଡ଼ା ଗୁଲଗୁଲା ହେଇଯାଉଛନ୍, ଘରୁ ବାହାରକେ ବାହାରବା ଲାଗି ବି ଡରୁଛନ୍। 40 ଉପରେ ତାପମାତ୍ରା ସବୁବେଲେ ରହୁଛେ। ତ ଇ ଖରାକେ ନେଇକିନା ଲୋକମାନେ କାଣା କହୁଛନ୍, ଦେଖୁନ୍ ଇ ଭିଡିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏଇଟା ଅସୁବିଧା ଲାଗି ବିହାଘର୍ ଗୁଟେ ଅଛେ ଯେ ବାଧ୍ୟ କରି ଯିବାକେ ପଡୁଛେ। ହେଥିର୍ଲାଗି ବୋତଲ୍ ବୁତାଲ୍ ପାଏନ୍ ପୁନା ଧରିକରି ଆମେ ଯାଉଛୁଁ ଖରାତି। ହେଥିର୍ଲାଗି ଭଗବାନ୍ ଯାହା ବି କରୁ ବୋଲିକରି ଆମେ ବାହାରିଛୁଁ। ଖାଲୁ ତ 7-8 ବି ନେଇ ବାଜବାର୍, ହେନ୍ତା ଖରା ଚାଲିଛେ। 5 ବଜା, 5 ବାଜଲେ ବି ନେଇ ହେଟା କମବାର୍, ହେନ୍ତା ଚାଲିଛେ। ସବୁ ବାହାରକେ ଗଲା ବେଲକେ ବୋତଲ୍ ବୁତାଲ୍ ଧରିକରି ଆମେ ଯାଉଛୁଁ। କେନ୍ କାମ୍ ଧନ୍ଦା ଟିକେ କଲେ ବି, କେନ୍ ମାଟ୍ କାଟ୍ ଖଣେ ବୁଢ଼ା ବୁଢ଼ୀ ଲୋକ୍ ବୁଇଲେ ବି ଛେଟନା ଗୁଟେ ଧରୁଛୁଁ, ପାଏନ୍ ପୁନା ଧରିକରି, କେନ୍ ପଖାଲ୍ ପୁଖାଲ୍ ଟିକେ ବି ଧରିକରି ଯାଉଛୁଁ। ଟିକେ ଅନ୍ଧାର୍ ଥିଲେ 6-7 ବଜା ବେଲକେ, 5 ବଜା ବେଲକେ ଯାଇକରି ବି 8 ନେଇ ବାଜୁ ବାଜୁ ଘରକେ ପହଞ୍ଚି ପାରୁ।
ଖରା ତ ଭୀଷଣ ହଉଛେ, ବର୍ଷା ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଯେନ୍ ଖରା ହଉଛେ ଯେ ଖରାରେ 8 ବାଜିଲେ ଆଉ ବାହାରିବାର ଦମ୍ ନାହିଁ। ନାଇଁ ହେଲେ ନାଇଁ ଚଳେ ବୋଲେ ନେସେସରି ଯେନ୍ଟା ବାହାରକେ ବାଧ୍ୟ ବାହାରୁଛୁ, ଆଉ ନହେଲେ ତ ଘରେ ଏକା ରହିବାକୁ ସମୟ। ଆଉ ସେ ହିସାବରେ ସତର୍କ ହେଇକରି ଯିବାର ଅଛି। ଓଦା କନା କପଡ଼ା, ପାଣି ବୋତଲ, ଛତା ଗୋଟେ, ଏଇଟା ତ ଧରିବାକୁ ବାଧ୍ୟ। ଆଉ
5ଟା ପର୍ଯ୍ୟନ୍ତ ଖରା ଭୀଷଣ ହେଉଛି। ମୁଇଁ ଏଇଟା ମାର୍କେଟକେ ବାହାରୁଛି, ଆଉ କିଛି କାମ ପଡ଼ିଲେ ଏକା ବାହାରି ହେଉଛି, ନହେଲେ ନି ବାହାରି। ଛତା ଧରିକିରି, ନହେଲେ କପଡ଼ା ମୁଣ୍ଡରେ ଗୁଡ଼େଇକିରି, ତାର କଳା ଚଷମା କିମ୍ବା କେପ୍ ଏସବୁ ଧରିକିରି ବାହାରିବାକୁ ପଡ଼ିବ। ଆଉ ପାଖରେ ପାଣି ବୋଟଲ।
ବହୁତ ଜୋର ଗରମ ହେଉଛେ, ଲୋକମାନେ ଅସହ୍ୟ ଗରମରେ ତଳିତଳାନ୍ତ ହେଇଯାଉଛନ୍। ଖରା 8ରୁ ପୁରା 8ରୁ ଷ୍ଟାର୍ଟ, ମାନେ ବାହାରକୁ ଆଗେ ଲୋକ ଆର୍ ସବୁ ଅସହ୍ୟ ଗରମ। ଆଉ ମାନକେ ମାନେ ସମସ୍ତେ 8 ବାଜିଗଲା ପରେ କିଏ ଆଉ ବାହାରକୁ ବାହାରନ୍ତୁନି, ଶାନ୍ତିରେ ଘରେ ରହିକରି 3 ବଜା ପରେ ଏକା ଆସିବା ପାଇଁ ଆମେ କହୁଛୁ। ମାର୍କେଟ ଗଲେ ଆମେ ପୁରା ପଗଡ଼ି ବାନ୍ଧିକରି, କଲା ଚଷମା ଲଗେଇକରି ଯାଉଛୁ, ଥଣ୍ଡା ପାଣି ପୁରା ବୋତଲ ଧରିକରି।
ଆପଣମାନେ ଦେଖିଲେ ଯେନ୍ତା ଖରା ହଉଛେ, ସକାଳ 8 ନେଇ ବାଜୁ ବାଜୁ ଖରା ଆରମ୍ଭ ହେଇଯାଉଛେ, ଆରୁ ବେଲବୁଡ଼ା 5 ବଜା ତକ୍ ଏ ଖରା ରହୁଛେ ବୋଲିକିନା କହିଲା ବେଲକେ ଘରୁ ଲୋକମାନେ ବାହାରଲେ ଥଣ୍ଡା ପାଏନ୍ ଟିକେ ଧରିକିନା ବାହାରୁଛନ୍, ଆର୍ ଅତି ଜରୁରୀ କାମ ପଡ଼ଲେ ହିଁ ଲୋକମାନେ ଘରୁ ବାହାରୁଛନ୍ ବୋଲିକିନା କହୁଛନ୍। ଜୁହାର।
ପହରା।